କାନପୁରରୁ ପାକିସ୍ତାନକୁ ମୋଦିଙ୍କ ଚେତାବନୀ, ଶତ୍ରୁ ଯେଉଁଠାରେ ଥାଉ ନା କାହିଁକି ତାକୁ ମାରି ଦିଆଯିବ। କାନପୁରିଆ ଭାଷାରେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ନରେନ୍ଦ୍ର ମୋଦି। ସେ କହିଛନ୍ତି, ଯଦି ମୁଁ କାନପୁରିଆ ଭାଷାରେ କହିବି, ତେବେ ଶତ୍ରୁ ଯେଉଁଠାରେ ଥାନ୍ତୁ ନା କାହିଁକି ତାଙ୍କୁ ମାରି ଦିଆଯିବ। ଅପରେସନ ସିନ୍ଦୁର ବିଶ୍ୱ ଭାରତର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ମେକ୍ ଇନ୍ ଇଣ୍ଡିଆର ଶକ୍ତି ଦେଖିଛି। ଆମର ଭାରତୀୟ ଅସ୍ତ୍ରଶସ୍ତ୍ର ବ୍ରହ୍ମୋସ କ୍ଷେପଣାସ୍ତ୍ର ସାହାଯ୍ୟରେ ଶତ୍ରୁର ଘରେ ପଶି ବିନାଶ ଘଟାଇଛୁ। ଯେଉଁଠାରେ ଲକ୍ଷ୍ୟ ସ୍ଥିର କରାଯାଇଥିଲା, ସେଠାରେ ବିସ୍ଫୋରଣ କରାଯାଇଥିଲା। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପାକିସ୍ତାନର ଖେଳ ଆଉ କାମ କରିବ ନାହିଁ। ଯଦି ମୁଁ ସିଧା କାନପୁରିଆରେ କହିବି ଯେ ଶତ୍ରୁ ଯେଉଁଠାରେ ଥିବ ସେ ମରିବ। ଭାରତ ପ୍ରତ୍ୟେକ ଆତଙ୍କବାଦୀ ଆକ୍ରମଣର ଜବାବ ଦେବ। ଏହାର ସମୟ, ଶୈଳୀ ଏବଂ ପରିସ୍ଥିତି ଆମର ବାହିନୀ ନିଜେ ନିଷ୍ପତ୍ତି ନେବେ। ଭାରତ ଆଉ ପରମାଣୁ ବୋମାର ଧମକକୁ ଭୟ କରିବ ନାହିଁ କିମ୍ବା ତା ଉପରେ ଆଧାର କରି କୌଣସି ନିଷ୍ପତ୍ତି ନେବ ନାହିଁ। ଭାରତ ଆତଙ୍କବାଦର ମାଲିକ ଏବଂ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ସରକାରଙ୍କୁ ସମାନ ଦୃଷ୍ଟିରେ ଦେଖିବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଏହି ବିକାଶମୂଳକ କାର୍ଯ୍ୟକ୍ରମ 24 ଏପ୍ରିଲ କାନପୁରରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପହଲଗାମ ଆକ୍ରମଣ ଯୋଗୁଁ ମୋତେ ମୋର କାନପୁର ଗସ୍ତ ବାତିଲ କରିବାକୁ ପଡ଼ିଲା। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଆମର କାନପୁର ପୁଅ ଶୁଭମ ଦ୍ୱିବେଦୀ ମଧ୍ୟ ଏହି ବର୍ବରତାର ଶିକାର ହୋଇଥିଲେ। ଆମେ ସମସ୍ତେ ଝିଅ ଐଶାନ୍ୟା ଦ୍ୱିବେଦୀଙ୍କ ଯନ୍ତ୍ରଣା ଏବଂ କ୍ରୋଧକୁ ଅନୁଭବ କରିପାରିବା। ସମଗ୍ର ବିଶ୍ୱ ଅପରେସନ ସିନ୍ଦୁର ଉପରେ ଆମ ଭଉଣୀମାନଙ୍କର କ୍ରୋଧ ଦେଖିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମ ସେନା ଏପରି ବୀରତ୍ୱ ଦେଖାଇଲା ଯେ ପାକିସ୍ତାନୀ ସେନା ଯୁଦ୍ଧ ବନ୍ଦ କରିବାକୁ ଭିକ୍ଷା ମାଗିବାକୁ ବାଧ୍ୟ ହେଲା। ସ୍ୱାଧୀନତା ସଂଗ୍ରାମର ଏହି ଭୂମିରୁ ମୁଁ ସେନାର ଏହି ବୀରତ୍ୱକୁ ବାରମ୍ବାର ସଲାମ କରୁଛି। ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।